ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ସାମାନ୍ୟ ବଚସାରୁ କଳି ନେଲା ଉଗ୍ର ରୂପ। ରାଜଧାନୀରେ ମଦ ପାଇଁ ଗଳିଲା ମୁଣ୍ଡ। ୟୁଟ୍ୟୁବର ରାହୁଲ ମହାରଣାଙ୍କୁ ଛୁରୀ ଭୁସି ହତ୍ୟା କଲେ ଦାଦା ଓ ପୁତୁରା। ତିନି ଅଭିଯୁକ୍ତଙ୍କୁ ବାନ୍ଧିଲା କମିଶନରେଟ ପୁଲିସ। ରାଜ୍ୟ ବିକାଶରେ ସହଭାଗିତା ହେବ ପୁରୀର ପ୍ରସ୍ତାବିତ ଗ୍ରୀନଫିଲ୍ଡ ଏୟାରପୋର୍ଟ। କରିବ ପର୍ଯ୍ୟଟନ କ୍ଷେତ୍ରର ଅଭିବୃଦ୍ଧି, ଆର୍ଥିକ ବିକାଶକୁ ଦେବ ନୂଆ ଗତି। ମିଳିସାରିଛି ଦୁଇ ପ୍ରମୁଖ ମଞ୍ଜୁରୀ। ଖବର ବାଜିଲା ସମସ୍ୟା ଉପରେ ସରକାରଙ୍କ ନଜର ପଡ଼ିଲା। ବ୍ରହ୍ମପୁର ସହରରେ ସମ୍ପ୍ରସାରିତ ହେଲା ଆମ ବସ୍ ସେବା। ଆବଶ୍ୟକ ବସ୍ ଷ୍ଟପ୍ ନିର୍ମାଣ ସହିତ ସମୟ ସାରଣୀ ଲଗାଇବାକୁ ଦାବି। ଶ୍ରୀଗୁଣ୍ଡିଚା ମନ୍ଦିର ଦଳାଚକଟା ପ୍ରତିକାର ନେଇ ପଦକ୍ଷେପ। ରଥ କୋଡ 1983ରେ ସଂଶୋଧନ ପାଇଁ ସୁପାରିଶ। କାର୍ଯ୍ୟକାରୀ କରିବା ପାଇଁ ଗଠନ ହୋଇଛି କମିଟି। ଗତବର୍ଷ ଦଳାଚକଟାରେ ଯାଇଥିଲା ତିନି ଜୀବନ। ଆସିବା ଖବର ଭିତରକୁ। ଯୁଦ୍ଧ ଭିତରେ ମୋଦି ଡାକିଲେ ବଡ଼ ବୈଠକ। ଆଜି ରାତି 9:30ରେ ମୋଦି ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁରକ୍ଷା କ୍ୟାବିନେଟ୍ କମିଟି ସିସିଏସ୍ର ଏକ ବୈଠକରେ ଅଧ୍ୟକ୍ଷତା କରିବେ। ଯୁଦ୍ଧ ଭିତରେ ବୈଠକ ହେଉଥିବାରୁ ବଢ଼ିଲା ଚର୍ଚ୍ଚା। ମୋଦି କି ନିଷ୍ପତ୍ତି ନେବେ ତା ଉପରେ ନଜର ରହିଛି। ଓଡ଼ିଶା ପାଇଁ ନୂଆ ସ୍ୱପ୍ନ। ପୁରୀ କିମ୍ବା ଗୋପାଳପୁରରେ ଡିଜନି ୱାର୍ଲଡ ପାଇଁ ପ୍ରସ୍ତାବ ଦେଉଛି ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନ। ଓଡ଼ିଶା ଦେଖିଥିବା ଏହି ନୂଆ ସ୍ୱପ୍ନ ସମୟ ଆସିଲେ ନିଶ୍ଚୟ ପୂରଣ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୁରୀରେ 1500 ଏକର ଜମିରେ ଶାମୁକା ପ୍ରକଳ୍ପ ହେବ। ସେଠାରେ କ୍ରୁଜ୍ ଟୁରିଜିମ୍ ହେବ। ଶାମୁକା ପ୍ରକଳ୍ପ ହେଲେ ଏକ ନୂଆ ସହର ସୃଷ୍ଟି ହେବ। ଏହାଦ୍ୱାରା କେବଳ ପୁରୀ ନୁହେଁ, ସମଗ୍ର ଓଡ଼ିଶାରେ ପର୍ଯ୍ୟଟନର ଦ୍ରୁତ ଅଭିବୃଦ୍ଧି ହେବ ବୋଲି ପୁରୀରେ Hotel and Restaurant Association of ଓଡ଼ିଶାର 40ତମ ବାର୍ଷିକ ଉତ୍ସବରେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଚାଷୀଙ୍କ ପ୍ରତି ସରକାରଙ୍କ କେତେ ଦରଦ ତାହା ପ୍ରତିଫଳନ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ। ନିଜର କଷ୍ଟ ଅର୍ଜିତ ଫସଲକୁ ସରକାରଙ୍କୁ ବିକ୍ରି କରିବା ପାଇଁ ମଣ୍ଡିକୁ ଧାନ ଆଣିଥିଲେ ମଧ୍ୟ ମିଲରଙ୍କ ମନମାନି ଯୋଗୁଁ ବିକ୍ରି କରିପାରୁନାହାନ୍ତି, ଯାହାର ପ୍ରତିବାଦରେ ଗତ 24 ତାରିଖଠାରୁ ଜଳେଶ୍ୱର ରାଜଘାଟ ଓଠା ରୋଡ ପାର୍ଶ୍ୱରେ ଧାରଣାରେ ବସିଛନ୍ତି ଚାଷୀ। ପ୍ରଶାସନ କି କୌଣସି ନେତା ମନ୍ତ୍ରୀ ନ ଆସିବା ନିଶ୍ଚିତ ଭାବରେ ଦୁଃଖ ଓ ପରିତାପର ବିଷୟ ବୋଲି କହିଛନ୍ତି। ଜଳେଶ୍ୱର ବ୍ଲକ ରାଜପୁର ପଞ୍ଚାୟତ ରାମନଗର ପାଟନା ସେବା ସମବାୟ ସମିତିର 464 ଜଣ ଚାଷୀ ପଞ୍ଜୀକୃତ ହୋଇଥିଲେ ହେଁ ମାତ୍ର 140 ଜଣଙ୍କଠାରୁ ଧାନ କିଣାଯାଇଛି। ଯେଉଁମାନେ ବିକିଛନ୍ତି ସେମାନେ ଏଯାଏଁ ପଇସା ପାଇନାହାନ୍ତି, ଆଉ ଯେଉଁମାନେ ଧାନ ବିକିବାକୁ ବଞ୍ଚିତ ହୋଇଛନ୍ତି ସେମାନେ ଧାରଣାରେ ବସି ରହିଛନ୍ତି। ଗଜପତି ଜିଲ୍ଲାର ଐତିହାସିକ ତଥା ଆଧ୍ୟାତ୍ମିକ ପୌରାଣିକ କ୍ଷେତ୍ର ମହେନ୍ଦ୍ରଗିରି ଏବେ ଅଶାନ୍ତ। ପ୍ରଶାସନ ଏକପାଖିଆ ନିଷ୍ପତ୍ତିକୁ ସ୍ଥାନୀୟ ଅଧିବାସୀଙ୍କ ବିରୋଧ। କୁନ୍ତି ମନ୍ଦିର ନିକଟରେ ଥିବା ଆଶ୍ରମରେ ଭଙ୍ଗାରୁଜା, ନିଆଁ ଲଗାଇ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ସେଠାରେ ବସବାସ କରୁଥିବା ଜଣେ ବାବା ମଧ୍ୟ ଆହତ ହୋଇଛନ୍ତି। ପର୍ଯ୍ୟଟକଙ୍କ ନିମନ୍ତେ ତିଆରି ହୋଇଥିବା ଇକୋ ରିସର୍ଟ ସଂଯୋଗ ହୋଇଥିବା ପାଣି ପାଇପ୍ କାଟି ଦିଆଯାଇଛି। ପାନୀୟ ଜଳ ଯୋଗାଣ ବନ୍ଦ ରହିଛି। ପର୍ଯ୍ୟଟକମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମହାଶିବରାତ୍ରିରେ ଶ୍ରଦ୍ଧାଳୁମାନଙ୍କ ପାଇଁ ନିର୍ମାଣ ହୋଇଥିବା ଶୌଚାଳୟକୁ ଭାଙ୍ଗି ଦେଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଗାରାବନ୍ଧ ଥାନା ପୋଲିସ ପହଞ୍ଚି ବୁଝାସୁଝା କରୁଛି। ସୁନ୍ଦର ପରିବେଶରେ ଶାନ୍ତି ଫେରାଇ ଆଣିବା ପାଇଁ ଉଦ୍ୟମ କରାଯାଉଛି। ଉଭୟ ପକ୍ଷରୁ ଡାକି ଥାନାରେ ବୁଝାସୁଝା ଚାଲିଥିବା ଜଣାପଡ଼ିଛି। ଐତିହାସିକ ପବିତ୍ର ପୌରାଣିକ ଧର୍ମସ୍ଥଳୀରେ ଅଶାନ୍ତ ପରିବେଶ ସୃଷ୍ଟି କରିବା ସହିତ ସାଧୁସନ୍ଥଙ୍କୁ ଏଭଳି ଆକ୍ରମଣକୁ ନିନ୍ଦା କରାଯାଉଥିବା ବେଳେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ପ୍ରଶାସନ ଏକପାଖିଆ ନିଷ୍ପତ୍ତି, ଇକୋ ରିଟ୍ରିଟ୍ ନାମରେ ସଂସ୍କୃତି ଧ୍ୱଂସ କରାଯାଉଛି। ପ୍ରକୃତି ନଷ୍ଟ ହେବାରେ ଲାଗିଛି। ବର୍ଷ ବର୍ଷ ଧରି ଐତିହ୍ୟକୁ ବଞ୍ଚାଇ ରଖିଥିବା ସ୍ଥାନୀୟ ଆଦିବାସୀଙ୍କୁ ଅଣଦେଖା କରାଯାଉଛି। କୋରାପୁଟ ଜିଲ୍ଲାରେ ପ୍ରାକୃତିକ ବିପର୍ଯ୍ୟୟ ନେଉଛି ଜୀବନ। କେବଳ ପାଣିରେ ବୁଡ଼ି ଗତ 6 ବର୍ଷରେ 460 ଜଣଙ୍କର ମୃତ୍ୟୁ ହୋଇଛି। ପାଣିରେ ବୁଡ଼ି ମୃତ୍ୟୁ ସଂଖ୍ୟାକୁ ଦେଖିଲେ ରାଜ୍ୟର ଦ୍ୱିତୀୟ ସ୍ଥାନରେ ରହିଛି କୋରାପୁଟ, ଯାହା ସରକାରଙ୍କ ଚିନ୍ତାର କାରଣ ହୋଇଛି। ପାଣିରେ ବୁଡ଼ି ମୃତ୍ୟୁକୁ ହ୍ରାସ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଅଭିନବ ପ୍ରୟାସ ଆରମ୍ଭ ହୋଇଛି। କୋରାପୁଟ ଓଏମ୍ପିରେ ଥିବା ପୋଖରୀରେ ଚାଲିଛି ଯୁବକମାନଙ୍କ ସ୍ୱତନ୍ତ୍ର ପ୍ରଶିକ୍ଷଣ। କିଡନୀ ବିକ୍ରି କରିବା ପାଇଁ କଲେଜ ଛାତ୍ରୀଙ୍କୁ କରାଯାଇଥିଲା ଅପହରଣ। 5 ମାସ ପରେ ଖସି ଖସି ପୁଲିସରେ ଅଭିଯୋଗ କରିଛନ୍ତି ଅପହୃତା ଯୁବତୀ। ଚକୋଲେଟରେ ନିଶା ଦେଇ ଛାତ୍ରୀଙ୍କୁ କରାଯାଇଥିଲା ଅପହରଣ। କିଡନୀ ବିକ୍ରି କରିବା ପାଇଁ ଅପହରଣ କରିଥିଲେ ଜଣେ ଯୁବକ। ବୁଦ୍ଧି ବଳରେ ଖସି ଆସିଥିବା ଯୁବତୀ ଜଣକ ଏନେଇ ପୁଲିସ ନିକଟରେ ଅଭିଯୋଗ କରିଛନ୍ତି। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାରେ। ଅଭିଯୋଗ ପାଇ ପୁଲିସ ଚୁପ୍ ରହିଥିବା ବେଳେ ନ୍ୟାୟ ପାଇ ଥାନାକୁ ଦୌଡୁଛନ୍ତି ଯୁବତୀ। ମିଳିଥିବା ସୂଚନା ଅନୁଯାୟୀ, ଦେଓଗାଁ ଥାନା ଜରାସିଂହା ଗାଁର ଜଣେ 20 ବର୍ଷୀୟ ଯୁବତୀ ଗତ ଅକ୍ଟୋବର 10 ତାରିଖରେ କଲେଜକୁ ଯାଇଥିଲେ। ଏହି ସମୟରେ ସେହି ଜରାସିଂହା ଗାଁର ଅଭୟ ନାଗ ନାମକ ଜଣେ ଯୁବକ ଚକୋଲେଟରେ ନିଶା ଦେଇ ଅପହରଣ କରିନେଇଥିବା ଛାତ୍ରୀ ଜଣକ ଲିଖିତ ଅଭିଯୋଗ କରିଛନ୍ତି। ଯୁବତୀଙ୍କ ଅଭିଯୋଗ ଅନୁସାରେ ଅପହରଣ 8 ଦିନ ପରେ ତାଙ୍କର ଚେତା ଫେରିଥିଲା। ସେହି ସମୟରେ ତାମିଲନାଡୁରେ ଥିବା ଜାଣିବାକୁ ପାଇଥିଲେ। ଅପହରଣର 5 ମାସ ପରେ କୌଶଳକ୍ରମେ ସେଠାରୁ ଖସି ଆସି ପୁଲିସ ନିକଟରେ ଅଭିଯୋଗ କରିଛନ୍ତି ଯୁବତୀ ଜଣକ। ଏହାକୁ ନେଇ ଗତ 25 ତାରିଖରୁ ଥାନାରେ ସେ ଲିଖିତ ଅଭିଯୋଗ ହୋଇଥିଲେ ବି କୌଣସି ମାମଲା ରୁଜୁ ହୋଇନଥିବା ଯୁବତୀଙ୍କ ବାପା କହିଛନ୍ତି। ଓମାନର ଡକମ ପୋର୍ଟରେ ଇରାନର ଦୁଇଟି ଡ୍ରୋନ୍ ଆକ୍ରମଣ। ଏହି ପୋର୍ଟରେ ଆମେରିକା ସେନାର ଏକ କ୍ୟାମ୍ପରେ ଥିବା ଦୁଇଟି ଡ୍ରୋନ୍ ସହ ଆକ୍ରମଣ କରିଛି ଇରାନ। ପୂର୍ବରୁ ଓମାନରେ ଥିବା ୟୁଏସ୍ ଏୟାରବେସ୍ ଆକ୍ରମଣ କରିଥିଲା ଇରାନ। ପୋର୍ଟରେ ହୋଇଥିବା ଡ୍ରୋନ୍ ଆକ୍ରମଣରେ କ୍ଷୟକ୍ଷତି ସମ୍ପର୍କରେ ସୂଚନା ମିଳିନି। ଇରାନ ଉପରେ ଇସ୍ରାଏଲ ଆକ୍ରମଣକୁ ସମାଲୋଚନା କଲା ରୁଷ। ଇରାନ ଉପରେ ଆକ୍ରମଣକୁ ନିନ୍ଦା କଲେ ପୁତିନ। ଖାମନେଇଙ୍କୁ ହତ୍ୟା କରିବା ଅନ୍ତରାଷ୍ଟ୍ରୀୟ ଆଇନର ଉଲ୍ଲଂଘନ। ଇରାନ ସହ ସବୁବେଳେ ରୁଷ ରହିଛି, କହିଲେ ପୁତିନ। ଦୁବାଇର ସାରଜାହାରେ ଏକ ମଲ୍ ଉପରେ ଆକ୍ରମଣ କଲା ଇରାନ। ଆମେରିକା କିଛି ଯୁଦ୍ଧ ସାମଗ୍ରୀ ସେଠାରେ ଥିବା ସୂଚନା ପାଇଥିଲା ଇରାନ। ଏହାପରେ ଦୁବାଇର ବିମାନ ବନ୍ଦର ସାରଜାହାର ଏକ ସପିଂ ମଲ୍ ଉପରେ ଆକ୍ରମଣ କରିଛି। ଏକାଧିକ ମିସାଇଲ ଆସି ମାଡ଼ ହୋଇଥିବା ଜଣାପଡ଼ିଛି। ଖୁଣ୍ଟା ପିଏମ୍ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ ହଷ୍ଟେଲରେ ରାଗିଂ ଘଟଣାର ସାଂଘାତିକ ସତ୍ୟ ବଖାଣିଲେ ନିର୍ଯାତିତ ଛାତ୍ର। 3 ଜଣ ନୁହେଁ, 20ରୁ 22 ଜଣ ଛାତ୍ରଙ୍କୁ ଆଣ୍ଠେଇବା ସହିତ ମରାଯାଇଥିଲା ନିର୍ଘାତ ମାଡ଼। ବର୍ଷ ବର୍ଷ ଧରି ହଷ୍ଟେଲରେ ଏଭଳି ରାଗିଂ ଚାଲି ଆସୁଥିବା କହିଛନ୍ତି ଛାତ୍ର। ହଷ୍ଟେଲରେ ସିନିୟରମାନେ ଜୁନିୟରକୁ ଦିଅନ୍ତି ନିର୍ଯାତନା। ଗତକାଲି ସପ୍ତମ ଶ୍ରେଣୀ ଛାତ୍ରଙ୍କୁ ନବମ ଶ୍ରେଣୀ ପିଲା ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଅଧିକ ସମୟ ଖେଳିବାରୁ ଦୀର୍ଘ ସମୟ ଧରି ହଷ୍ଟେଲ ବାହାରେ ଆଣ୍ଠେଇ ଦେଇଥିଲେ ସିନିୟର। ଖେଳ ସମୟରେ ହଷ୍ଟେଲର 3 ଜଣ ସପ୍ତମ ଶ୍ରେଣୀ ଛାତ୍ର ହଷ୍ଟେଲ ପଛ ପାଖରେ ଖେଳୁଥିବାରୁ ତାଙ୍କ ଉପରେ ନିର୍ଯାତନା ହୋଇଥିବା ଅଭିଯୋଗ ହୋଇଛି। ବିଦ୍ୟାଳୟ ହଷ୍ଟେଲରେ ରହି ପାଠ ପଢୁଥିବା 3 ଜଣ ସପ୍ତମ ଶ୍ରେଣୀ ଛାତ୍ର ବା ଅନ୍ତେବାସୀଙ୍କୁ ନବମ ଶ୍ରେଣୀର 2 ଜଣ ଛାତ୍ର ହଷ୍ଟେଲ ବାହାରେ ଆଣ୍ଠେଇ ଦେଇଥିଲେ, ଯାହାର ଭିଡିଓ ସାମ୍ନାକୁ ଆସିଥିଲା। ଆଉ ଏହାପରେ ପିଲା କହିଛନ୍ତି ସାଂଘାତିକ ସତ। ପୂର୍ବତନ ବିଧାୟକ ତଥା ବିଜେଡିରୁ ବହିଷ୍କୃତ ବିଜେଡି ନେତା ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ବିସ୍ଫୋରଣ। ସାମ୍ବାଦିକ ସମ୍ମିଳନୀ କରି ବର୍ଷିଲେ ପ୍ରଭାତ ବିଶ୍ୱାଳ। ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଉପରେ ବର୍ଷିଛନ୍ତି ପ୍ରଭାତ ରଞ୍ଜନ ବିଶ୍ୱାଳ। କହିଛନ୍ତି, ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଚରିତ୍ର ସମସ୍ତେ ଜାଣନ୍ତି। ମଦୁଆ, ଗୁଣ୍ଡା, ଚରିତ୍ରହୀନ ପ୍ରକାରର ବ୍ୟକ୍ତି ହେଲେ ଦେବାଶିଷ ସାମନ୍ତରାୟ। ସେ ସ୍ୱାଧୀନ ଭାବେ କର୍ପୋରେଟର ହୋଇ ନିର୍ବାଚନ ଲଢ଼ନ୍ତୁ। ବିଜେଡିକୁ ଠିକା ସଂସ୍ଥା ଭାବେ ବ୍ୟବହାର କରି କାର୍ଯ୍ୟ କରୁଛନ୍ତି। ଏଟି ଚିଟ୍ଫଣ୍ଡ ଠକେଇରେ ଦେବାଶିଷଙ୍କ ସମ୍ପୃକ୍ତି ରହିଥିଲା। କଟକ ସହରରେ ସଫେଇ କାର୍ଯ୍ୟ ପାଇଁ କୋଟି କୋଟି ଟଙ୍କା ହଡପ କରିଛନ୍ତି ଦେବାଶିଷ। ଦେବାଶିଷ ସାମନ୍ତରାୟଙ୍କ ବିରୋଧରେ ପ୍ରମାଣ ଦେଖାଇ ତାଙ୍କର ପୋଲ୍ ଖୋଲିଲେ ପ୍ରଭାତ। ସେ ନିଜେ କହୁଥିଲେ, ନବୀନ କିଛି ନିଷ୍ପତ୍ତି ନିଅନ୍ତି ନାହିଁ, ମୋର ରାଜନୈତିକ କ୍ୟାରିୟର ନଷ୍ଟ କରିବାକୁ ଉଦ୍ୟମ କରିଥିଲେ। ଯେତେ ଚକ୍ରାନ୍ତ କଲେ ବି ମୋତେ ଜେଲ୍ ପଠାଇ ପାରିଲେ ନାହିଁ ଦେବାଶିଷ ସାମନ୍ତରାୟ। ତାଙ୍କ ପାଇଁ ମୁଁ ଆଜି ନାଲି ପୋଷାକ ପିନ୍ଧିଛି। ମୋ କ୍ୟାରିୟର ନଷ୍ଟ ପାଇଁ ହୋଇଥିଲା ଚକ୍ରାନ୍ତ। ଯାଜପୁରରେ ଭୂତ ଗାଡ଼ି ଚୋରି ହେଲା, 18ଟି ଭୂତ ଗାଡ଼ି ଚୋରି ହେଲା। ମୋତେ କୁହାଗଲା ଧାରଣା ଦେବା ପାଇଁ। ମୁଁ ଆଜି ପର୍ଯ୍ୟନ୍ତ ଟଙ୍କାଟିଏ କାହାଠାରୁ ଖାଇନାହିଁ। ଏ ବ୍ୟକ୍ତିମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ଧାରଣା ଦେବା ପାଇଁ ଉସ୍କେଇଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ଆନ୍ଦୋଳନ ଓ ଧାରଣା ଦେବା ପାଇଁ ଏହି ବ୍ୟକ୍ତିମାନେ ମୋତେ ଉସ୍କାଉଥିଲେ। 1999 ମସିହାରୁ ମୁଁ ବିଜେଡି ପାଇଁ କାମ କରୁଛି। ଦଳ ପାଇଁ ଯିଏ ନିଷ୍ଠାପର ସହ କାର୍ଯ୍ୟ କରିଛି, ତାକୁ ଟିକେଟ୍ ଦିଆଯାଉ ବୋଲି ପ୍ରଭାତ କହିଛନ୍ତି। ରାଜଧାନୀରେ ୟୁଟ୍ୟୁବ୍ ବ୍ଲଗରକୁ ଛୁରୀ ଭୁସି ହତ୍ୟା ଘଟଣା, ଏଥିରେ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି। ରସୁଲଗଡ଼ ନିକଟ ଜିଜିପି କଲୋନୀରେ ଏଭଳି ହତ୍ୟାକାଣ୍ଡ ଘଟିଛି। ମୃତକ ହେଉଛନ୍ତି ରାହୁଲ ମହାରଣା। 3 ଅଭିଯୁକ୍ତ ଗିରଫମାନେ ହେଉଛନ୍ତି ଦାଦା ଓ 2 ପୁତୁରା। ଦାଦା ଜଣକ 120 ବାଟାଲିୟନରେ ସିପାହୀ ହୋଇଥିବା ବେଳେ ସେ ଜମ୍ମୁରେ କାର୍ଯ୍ୟରତ। 2 ପୁତୁରାଙ୍କ ଭିତରୁ ଜଣେ ଏକ ଘରୋଇ କମ୍ପାନୀରେ କାମ କରୁଛନ୍ତି, ଅନ୍ୟ ଜଣେ ହେଉଛି ଡେଲିଭରି ବୟ। ମଦ ପିଇବାକୁ ନେଇ ଏହି ହତ୍ୟାକାଣ୍ଡ ଘଟିଛି। ପଡ଼ିଆରେ କୌଣସି କଥାକୁ ନେଇ କଟାକଟି ନେଇ ଆରମ୍ଭ ହୋଇଥିଲା ବଚସା ବା ଝଗଡ଼ା। ପରେ 3 ଜଣ ମିଶି ରାହୁଲକୁ ଛୁରୀ ଭୁସି ହତ୍ୟା କରିଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଅଧିକ ଛାନଭିନ ଜାରି କରିଛି। ଛତିଶଗଡ଼ ଗରିଆବନ୍ଦରେ ପୁଲିସକୁ ବଡ଼ ସଫଳତା ମିଳିଛି। 46 ଲକ୍ଷରୁ ଅଧିକ ନଗଦ ଟଙ୍କା ସହିତ ବିପୁଳ ପରିମାଣ ଅସ୍ତ୍ରଶସ୍ତ୍ର ଜବତ। ମୈନେପୁର ଅଞ୍ଚଳରେ ନକ୍ସଲ ବିରୋଧୀ ଅଭିଯାନରେ ସୁରକ୍ଷା ବଳକୁ ମିଳିଛି ଏକ ବଡ଼ ସଫଳତା। ଜଙ୍ଗଲ ଭିତରେ ମାଓବାଦୀମାନେ ଲୁଚାଇ ରଖିଥିବା ପ୍ରାୟ 46 ଲକ୍ଷରୁ ଅଧିକ ଟଙ୍କା ଏବଂ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରିଛି ପୋଲିସ। ଛତିଶଗଡ଼ ଗରିଆବନ୍ଦ ଜିଲ୍ଲା ପୁଲିସ ଓ ଧମତରୀ ଡିଆର୍ଜି ଏବଂ ଏକ ମିଳିତ ଟିମ୍ ମୈନେପୁର ଥାନା ଅନ୍ତର୍ଗତ ବଡେ ଗୋବରା ଗାଁର ସାମ୍ପସାଟି ଜଙ୍ଗଲରେ ଏକ ସର୍ଚ୍ଚ ଅପରେସନ ଚଳାଇଥିଲେ। ଆତ୍ମସମର୍ପଣ କରିଥିବା ନକ୍ସଲଙ୍କ ସୂଚନା ଆଧାରରେ ଏହି ଚଢ଼ାଉ କରାଯାଇଥିଲା। ମାଓବାଦୀମାନେ ପାହାଡ଼ି ଇଲାକାରେ ଏହି ସବୁ ସାମଗ୍ରୀ ଡମ୍ପ କରି ରହୁଥିବା ସୂଚନା ମିଳିଛି।
ପରଜଙ୍ଗ ଥାନା ଲୋଧଣୀ ଗାଁରେ ଦୁର୍ବୃତ୍ତଙ୍କ ଅମାନବୀୟ କାଣ୍ଡ। ଚୋରି କରିବାକୁ ଘରେ ପଶିଥିବା ବେଳେ ମା ଝିଅଙ୍କୁ ହାଣିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ମା ଝିଅ ପ୍ରଥମେ ଢେଙ୍କାନାଳ ଏବଂ ପରେ କଟକ ସ୍ଥାନାନ୍ତର ହୋଇଛନ୍ତି। ସୂଚନା ଅନୁଯାୟୀ ଗତକାଲି ଲୋଧଣୀ ଗାଁର ପ୍ରସନ୍ନ ସାହୁଙ୍କ ଘରେ ରାତି ପ୍ରାୟ 2ଟା ବେଳେ 5 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଚୋରି କରିବା ପାଇଁ ପଶିଥିଲେ। ସେ ସମୟରେ ପ୍ରସନ୍ନ ଓ ତାଙ୍କ ପୁଅ ଗୋଟିଏ ଘରେ ଶୋଇଥିବା ବେଳେ ଦୁର୍ବୃତ୍ତମାନେ ସେମାନଙ୍କୁ ବାହାର ପଟୁ ତାଲା ପକାଇ ଦେଇଥିଲେ। ଆଉ ଗୋଟିଏ ଘରେ ପ୍ରସନ୍ନଙ୍କ ସ୍ତ୍ରୀ ମାଣିକ ସାହୁ, ଝିଅ ଈଶ୍ୱରୀ ସାହୁ ଶୋଇଥିବା ବେଳେ ଦୁର୍ବୃତ୍ତମାନେ ସେ ଘରେ ପଶି ଗଡରେଜ ଭାଙ୍ଗିବା ସହିତ ସୁନା ଗହଣା ଟଙ୍କା ଲୁଟ୍ ଉଦ୍ୟମ କରିଥିଲେ। ତେବେ ଉଭୟ ମା ଓ ଝିଅ ଦୁର୍ବୃତ୍ତମାନଙ୍କୁ ଅଟକାଇବାକୁ ଉଦ୍ୟମ କରିବାରୁ ଦୁର୍ବୃତ୍ତମାନେ ମା ଝିଅକୁ ମାରଣାସ୍ତ୍ରରେ ହାଣି ଦେଇ ସୁନା ଟଙ୍କା ଲୁଟ୍ ନେଇଛନ୍ତି ଏବଂ ଉଭୟ ମା ଝିଅଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ପ୍ରଥମେ ଢେଙ୍କାନାଳ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।